ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2, ଯେଉଁଟାକି ଶିକ୍ଷାବର୍ଷ 2023ର ସାଇନ୍ସର ଗୋଟେ MCQ ପାର୍ଟର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପୂର୍ବରୁ ମୁଁ ପ୍ରତ୍ୟେକ ବିଷୟର ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର ଦେଇଯାଇଛି ଯେ କେଉଁଭଳିଆ ପାଟର୍ନରେ କେମିତି କ'ଣ କୋଶ୍ଚିନ୍ ଆସିବ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତାହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେଲିଷ୍ଟ ପାଇଯିବ। ନଚେତ୍ ନାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯେଉଁଟାକି ପ୍ଲେଲିଷ୍ଟର ନାଁ ରହୁଛି 9 କ୍ଲାସ୍ SA2 2023ର ଗୋଟେ ପ୍ଲେଲିଷ୍ଟ। ସେଇଥିରେ ତୁମେ SA2 ପାଇଁକି ଆବଶ୍ୟକ ଯେତେ ବି ସବୁ ଭିଡ଼ିଓ ଅଛି, ସବୁ ସେଇଥିରୁ ଦେଖିକି ତୁମେ କ'ଣ କରିବ? ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ସାଇନ୍ସର MCQ ପାର୍ଟର ଗୋଟେ SA2 ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ବିଜ୍ଞାନରେ ଯେଉଁ 50ଟା MCQ question ଆସିବ, ସେଇଟା ଟର୍ମ ୱାନ୍ରେ ଯେଉଁ କୋଶ୍ଚିନ୍ଟା ପଡ଼ିଯାଇଛି ବା SA1 ତୁମେ ଯେଉଁ ପରୀକ୍ଷା ଦେଇସାରିଛ, ସେ ପ୍ରଶ୍ନ ଆସିବନି। ତେଣୁକରି ଯେଉଁ ଅଧା କୋର୍ସ ରହିଲା, ସେ ଅଧା ଭିତରୁ ହିଁ ଆସିବ, ଯେଉଁଟାକି ଟର୍ମ 2 ସିଲାବସ୍ର। ବୁଝିପାରୁଛ? ଯିବା, ପ୍ରଥମେ କ'ଣ ରହିଛି? କ ବିଭାଗ ଭୌତିକ ବିଜ୍ଞାନ, 1 ନମ୍ବର ପ୍ରଶ୍ନକୁ ଯିବା। ଆଉ ପିଲା, ସବୁତକ ପ୍ରଶ୍ନ ସଠିକ୍ ଉତ୍ତର ମଧ୍ୟ ତୁମମାନଙ୍କ ପାଇଁ ମୁଁ ବାହାର କରିଦେଉଛି ଗୋଟେ ସେଟ୍ର। ଦେଖ ପିଲେ, F equal to GMM by D square ଗାଣିତିକ ପରିପ୍ରକାଶରେ ଜିକୁ କ'ଣ କୁହାଯାଏ? ପିଲେ, ଜିକୁ କ'ଣ କୁହାଯାଏ ନା ମହାକର୍ଷଣ ସ୍ଥିରାଙ୍କ। କ'ଣ କୁହାଯାଏ? ଜିକୁ କୁହାଯାଏ ମହାକର୍ଷଣ ସ୍ଥିରାଙ୍କ। ପିଲା ମନେ ରଖିବ, କ୍ୟାପିଟାଲ ଜିକୁ କ'ଣ କୁହାଯାଏ? ମହାକର୍ଷଣ ସ୍ଥିରାଙ୍କ। ବୁଝିହେଲା? ଯେଉଁଟାକି ଅପସନ୍ ବିରେ ରହିଛି ସଠିକ୍ ଉତ୍ତର। ପିଲେ, ବାର ବାର କରି କହୁଛି, ଯାହାଫଳରେ କି ତୁମ ସବୁତିକ ଉତ୍ତର କ'ଣ ଭଲ ଭାବରେ ମନେ ରହିଯିବ। ଦେଖ ପିଲେ, କେଉଁଟି ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କର ମୂଲ୍ୟ ଅଟେ? ପିଲେ, ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ ଯେଉଁଟାକି କ୍ୟାପିଟାଲ ଜି, କ୍ୟାପିଟାଲ ଜିର ମୂଲ୍ୟ କେତେ ମନେ ରଖିବ, ଯେଉଁଟାକି ହେଉଛି 6.7 into 10 to the power minus 11 newton into meter square per kg square। ବୁଝିପାରିଲ ପିଲେ କ'ଣ କହିଲି? 6.7 into 10 to the power minus 11 newton into meter square per kg square, ଯେଉଁଟାକି ଅପସନ୍ ଡି, ଯେଉଁଟାକି ଅପସନ୍ ଡି। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଗୁଡ଼ା ସବୁ ପିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡ଼ା ଯାହା ବି ହେଲେ ପରୀକ୍ଷାରେ ଆସିବ, ତୁମେ ଭଲ ଭାବରେ ସବୁତିକ ମନେ ରଖିବ। 3 ନମ୍ବର ପ୍ରଶ୍ନକୁ ଯିବା। ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ମୂଲ୍ୟ କେତେ? ପିଲା, ସ୍ମଲ୍ ଜିଟାକୁ କ'ଣ କହନ୍ତି ମନେ ରହିଲା? ମାଧ୍ୟାକର୍ଷଣ ଜନିତ ତ୍ୱରଣ। କ୍ୟାପିଟାଲ ଜିଟା ହେଉଛି ମହାକର୍ଷଣ ଜନିତ ସ୍ଥିରାଙ୍କ, ଆଉ ସ୍ମଲ୍ ଜିଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସ୍ମଲ୍ ଜିର ମୂଲ୍ୟ କେତେ ନା 9.8 meter per second square। କ'ଣ କହିଲି? 9.8 meter per second square, ଯେଉଁଟାକି ଅପସନ୍ ଏ। ପର୍ ଆଉଛି, ତେଣୁକରି S to the power minus 2 ରହିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନକୁ ଦେଖ ପିଲା, କ'ଣ ରହିଛି? ଗୋଟିଏ ବାୟୁଶୂନ୍ୟ କାଚ ଘରେ ସମାନ ଉଚ୍ଚତାରୁ ଗୋଟିଏ ପର ଓ ଏକ ଗୋଡ଼ିକୁ ଏକା ସମୟରେ ତଳକୁ ପକାଇଲେ କେଉଁଟି ସମ୍ଭବ ହେବ? କେଉଁଟି ସମ୍ଭବ ହେବ? ପର ଗୋଡ଼ି ସମାନ ସମୟରେ ତଳେ ପଡ଼ିବେ। ବୁଝିପାରୁଛ? ପର ଗୋଡ଼ି ସମାନ ସମୟରେ ପଡ଼ିବେ, କାହିଁକିନା ଏଠି ବାୟୁ ଶୂନ୍ୟ ଅଛି। କ'ଣ ଅଛି? ବାୟୁ ଶୂନ୍ୟ ଅଛି। ଯଦି ବାୟୁ ଥାନ୍ତା, ତାହେଲେ ଆଗ ଗୋଡ଼ି ପଡ଼ିଥାନ୍ତା, ତାପରେ କ'ଣ ପଡ଼ିଥାନ୍ତା? ପର ପଡ଼ିଥାନ୍ତା। ଯେହେତୁ ବାୟୁ ଶୂନ୍ୟ ଅଛି, ଦୁଇଟାକ ଏକା ସାଙ୍ଗରେ ହିଁ ତଳେ ପଡ଼ିବେ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନକୁ। କୌଣସି ବସ୍ତୁ ସମୂହର ସମ୍ବେଗର ବାହ୍ୟ ବଳ ସେଗୁଡ଼ିକ ଉପରେ ପ୍ରଯୁକ୍ତ ନ ହେବା ପର୍ଯ୍ୟନ୍ତ ଅପରିବର୍ତ୍ତିତ ରୁହେ, ଏହା କେଉଁ ନିୟମ ଅଟେ? ଏହା କେଉଁ ନିୟମ ଅଟେ ନା ସମ୍ବେଗ ସଂରକ୍ଷଣ ନିୟମ। କ'ଣ? ସମ୍ବେଗ ସଂରକ୍ଷଣ ନିୟମ। ବୁଝିପାରିଲ କ'ଣ କହିଲି? କୌଣସି ବସ୍ତୁ ସମୂହର ସମ୍ବେଗ ବାହ୍ୟ ବଳ ସେଗୁଡ଼ିକ ଉପରେ ପ୍ରଯୁକ୍ତ ନ ହେବା ପର୍ଯ୍ୟନ୍ତ ଅପରିବର୍ତ୍ତିତ ରୁହେ, ଏଇଟା କେଉଁ ନିୟମ ନା ସମ୍ବେଗର ସଂରକ୍ଷଣ ନିୟମ। ବୁଝିପାରିଲ? 5 ନମ୍ବର ହେଉଛି ଅପସନ୍ ବି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 6 ନମ୍ବର ପ୍ରଶ୍ନ। କେଉଁ ଜୀବ ଇନଫ୍ରାସୋନିକ୍ ତରଙ୍ଗ ସୃଷ୍ଟି କରେ? ପିଲେ, ଇନଫ୍ରାସୋନିକ୍ ତରଙ୍ଗ କିଏ ସୃଷ୍ଟି କରେ ନା ତିମି। ବୁଝିପାରୁଛନ୍ତି? ଇନଫ୍ରାସୋନିକ୍ ତରଙ୍ଗ କିଏ ସୃଷ୍ଟି କରେ? ତିମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। 0 ଡିଗ୍ରୀ ସେଲସିୟସରେ ବାୟୁର ଧ୍ୱନିର ବେଗ କେତେ? ପିଲେ, ଧ୍ୱନିର ବେଗ 0 ଡିଗ୍ରୀରେ 330 ମିଟର ପର ସେକେଣ୍ଡ। 3030 ଲେଖିଥିଲେ କି? 330 କ'ଣ ମିଟର ପର ସେକେଣ୍ଡ। ସରିଲା ପିଲାମାନେ, କେଉଁଠି ଅଛି ଦେଖ, 330 ମିଟର ପର ସେକେଣ୍ଡ, ଯେଉଁଟାକି ଅପସନ୍ ଏ, ସରି ସେଣ୍ଟିମିଟର ଏଇଟା ଦେଇଛି, 330 ମିଟର ପର ସେକେଣ୍ଡ, ଯେଉଁଟା 7 ନମ୍ବର ଅପସନ୍ ସି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ରହିଛି। 0 ଡିଗ୍ରୀ ସେଲସିୟସରେ ବାୟୁରେ ଆଲୋକର ବେଗ କେତେ? ପିଲେ, 0 ଡିଗ୍ରୀ ସେଲସିୟସ ବାୟୁରେ ଆଲୋକର ବେଗ କେତେ ନା 3 into 10 to the 8 meter per second, 3 into 10 to the 8 meter per ସେକେଣ୍ଡ। ପିଲାମାନେ ଦେଖ, 9 ନମ୍ବର ପ୍ରଶ୍ନକୁ ଦେଇଛି, ପ୍ରତିଧ୍ୱନି ଶୁଣିବାର ସମୟ t equal to 4 second, ଧ୍ୱନିର ବେଗ v equal to 332 metre per second square। ମାନେ ଧ୍ୱନିଟା ଯାଉଛି ଗୋଟେ ସେକେଣ୍ଡରେ କେତେ? 332 ମିଟର। ବୁଝିପାରିଲ? ଧ୍ୱନି ଯାଉଛି ଗୋଟେ ସେକେଣ୍ଡକୁ କେତେ? 332। ପିଲେ, ପ୍ରତିଧ୍ୱନି ଶୁଣିଛ ମାନେ କ'ଣ? ଧ୍ୱନିଟା ଯାଇଛି, ପୁଣି କ'ଣ ହେଇଛି? ଗୋଟେ କେଉଁଠି ଧକ୍କା ଖାଇଛି, ଖାଇକି ପୁଣି କ'ଣ ହେଇଛି? ଫେରିଛି। ଏ ଟୋଟାଲ କାମ ହେବା ପାଇଁ କେତେ ଲାଗିଛି ଆମର? 4 ସେକେଣ୍ଡ। ତା ମାନେ ଯିବାକୁ କେତେ ଲାଗିଛି? 2 ସେକେଣ୍ଡ। ଫେରିବାକୁ ଲାଗିଛି କେତେ? 2 ସେକେଣ୍ଡ। ଗୋଟେ ସେକେଣ୍ଡରେ କେତେ ଯାଉଛି? 332। 332। ବୁଝିପାରୁଛ? ଗୋଟେ ସେକେଣ୍ଡ କେତେ ଗଲା? 332। ଆମ କେତେ ସେକେଣ୍ଡ ଗତି କରିଛି? 2 ସେକେଣ୍ଡ। ତାହେଲେ 2 ସେକେଣ୍ଡରେ କେତେ ଯିବ? ଡିଷ୍ଟାନ୍ସ, ଦୂରତା ଅତିକ୍ରମ କରିବ 332 ଗୁଣନ 2, ଯେଉଁଟାକି ହେଉଛି କେତେ? 632ର କେତେ ହେଇଯାଉଛି? 64। କେତେ? 664 ସେଣ୍ଟିମିଟର। ବୁଝିପାରିଲ ପିଲା? ନା, ଏଠି ମିଟରରେ ଦେଇଛି, ତେଣୁକରି ଏଇଟା କ'ଣ ହେବ? ମିଟର ହେବ। ବୁଝିପାରିଲ? ଦେଖ ପିଲେ, 664 ମିଟର କେଉଁଠି ଲେଖା ହେଇଛି? Option A. ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହି ରଖୁଛି ପିଲା, ଏଠି ପ୍ରତିଧ୍ୱନି ଶୁଣିବାର ସମୟ ମାନେ କ'ଣ? କେଉଁଠି ଗୋଟେ ଧକ୍କା ହେଇକି ଫେରିଲା ଧ୍ୱନି, କେଉଁଠି ଗୋଟେ ବାଧାପ୍ରାପ୍ତ ହେଇକି। ତେଣୁକରି ଯିବାକୁ 2 ସେକେଣ୍ଡ ଲାଗିଛି, ଧ୍ୱନି ଧକ୍କା ହେଇକି ଫେରିକି ସେଇ କାନରେ ଆସି ପହଞ୍ଚିବା ପାଇଁ ମଧ୍ୟ 2 ସେକେଣ୍ଡ ଲାଗିଛି। ତେଣୁକରି ସେ କହୁଛି ଗୋଟେ ସେକେଣ୍ଡରେ କେତେ ଯାଉଛି ଧ୍ୱନି ଦୂରତା ଅତିକ୍ରମ କରିଛି ସେଠି? 332 ମିଟର। ତେଣୁ 2 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିଥିବ? 332 ଗୁଣନ 2, ଯେଉଁଟାକି ହେଉଛି 664 ମିଟର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ଯୁକ୍ତାତ୍ମକ କାର୍ଯ୍ୟ ନୁହେଁ? ବୁଝିପାରିଲ? ଯୁକ୍ତାତ୍ମକ କାର୍ଯ୍ୟ କେଉଁଟା ନୁହେଁ? ଯେଉଁଟା ଆମର ମାଧ୍ୟାକର୍ଷଣର ଦିଗରେ ହେଉଥିବ ସେଇଟା ହେଉଛି କ'ଣ? ଯୁକ୍ତାତ୍ମକ। ଯେଉଁଟା ମାଧ୍ୟାକର୍ଷଣର ବିପରୀତ ଦିଗରେ ହେଉଥିବ ସେଇଟା ହେଉଛି କ'ଣ? ବିଦ୍ୟୁତାତ୍ମକ। ଯେମିତି ଟେକାଟା ଫୋପାଡ଼ିବା, ଟେକାଟା ଫୋପାଡ଼ିବା ମାନେ ସେ କ'ଣ ହେବ? ମାଧ୍ୟାକର୍ଷଣ ବିପରୀତ ଦିଗରେ ଯିବ, ସେଇଟା ହେଉଛି କ'ଣ? ବିଦ୍ୟୁତାତ୍ମକ। ଯଦି କହିବି ଗଛରୁ ଫଳଟା ଖସିବ, ତାର କ'ଣ ହେଲା? ପୃଥିବୀର କେନ୍ଦ୍ର ଆଡ଼କୁ ଆସିଲା, ମାଧ୍ୟାକର୍ଷଣ ଆଡ଼କୁ ଗଲା, ଏଇଟା ଯୁକ୍ତାତ୍ମକ। ଯଦି କହିବି ଲିଫ୍ଟରେ ଖସିବା, ଲିଫ୍ଟରେ ଖସିବାଟା ହେଉଛି ଯୁକ୍ତାତ୍ମକ, ଲିଫ୍ଟରେ ଉଠିବାଟା ହେଉଛି ବିଦ୍ୟୁତାତ୍ମକ। କାହିଁକି? ମାଧ୍ୟାକର୍ଷଣର ବିପରୀତ ଦିଗକୁ ଯାଉଛି। ବୁଝିପାରୁଛନ୍ତି? ଦେଖ, ଗଛ ଉପରୁ ତଳକୁ ଓହ୍ଲାଇବା, ସେଇଟା ହେବ କ'ଣ? ଯୁକ୍ତାତ୍ମକ। ବୁଝିପାରୁଛ ନା ନାହିଁ? ଲିଫ୍ଟରେ ଉପରକୁ ଉଠିବା, ସେଇଟା ହେଇଯିବ ବିଦ୍ୟୁତାତ୍ମକ। ତଳକୁ ଖସିବା ଯୁକ୍ତାତ୍ମକ। କୂଅ ଭିତରକୁ ପାଣି କାଢ଼ିବା ପାଇଁ ବାଲ୍ଟି ପକେଇବା, ସେଇଟା ହେଇଯିବ କ'ଣ? ଯୁକ୍ତାତ୍ମକ। କିନ୍ତୁ ପାଣି କାଢ଼ିବାଟା ହେବ କ'ଣ? ବିଦ୍ୟୁତାତ୍ମକ। ତେଣୁକରି କେଉଁଟା ଯୁକ୍ତାତ୍ମକ ହେଲା ବୁଝିପାରିଲ? ଲିଫ୍ଟରେ ଉପରକୁ ଉଠିବା। 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନକୁ। କେଉଁଟି ବିଦ୍ୟୁତାତ୍ମକ କାର୍ଯ୍ୟ ନୁହେଁ? ଦେଖ ପିଲେ, କେଉଁଟି ବିଦ୍ୟୁତାତ୍ମକ କାର୍ଯ୍ୟ ନୁହେଁ? ନା ଲିଫ୍ଟରେ ତଳକୁ ଆସିବା। କ'ଣ ବୋଲେ? ଲିଫ୍ଟରେ ତଳକୁ ଆସିବାଟା ହେଉଛି କ'ଣ? ଯୁକ୍ତାତ୍ମକ। ଯୁକ୍ତାତ୍ମକ ନା ନାହିଁ? ମାଧ୍ୟାକର୍ଷଣ ଯନ୍ତ୍ର ତ ଇଏରେ କାମ ହେଲା ନା ନାହିଁ? ତେଣୁ ଏଇଟା ଯୁକ୍ତାତ୍ମକ। ତାପରେ ପିଲେ ଦେଖ, କେଉଁ ଉକ୍ତିଟି ଭୁଲ ଅଟେ? କେଉଁ ଉକ୍ତିଟା ଭୁଲ ଅଛି ଏଠି ଦେଖ। 1 କିଲୋ ଜୁଲ, କିଲୋ ମାନେ ତମେ ଜାଣିଛ 1 କିଲୋଗ୍ରାମ ଯେ 10 ଟୁ 1000 ଗ୍ରାମ, ତେଣୁକରି କିଲୋ ଆସିବ ମାନେ 10 ଟୁ 3 ଲଗେଇଦେବ, ତେଣୁକରି ଇଏ ଠିକ୍ ଅଛି। 1 joule 10 to 7 erg, ଏଇଟା ବି ଠିକ୍ ଅଛି। ବୁଝିପାରିଲ? 1 ୱାଟ୍ ଆୱାର ଯିଏ 3.6 କିଲୋ ଜୁଲ୍, ଏଇଟା ବି ଠିକ୍ ଅଛି। କିନ୍ତୁ ଅପସନ୍ ଡି ଯେଉଁ ଦେଇଛି 1 କିଲୋ ୱାଟ୍ ଆୱାର, ପିଲେ 1 କିଲୋ ୱାଟ୍ ଆୱାର ଯିଏ ସେ ହେଉଛି 3.6 into 10 to 3 joule ନୁହଁ, 10 to 6 joule। ମନେ ରଖିବ, 1 kWh equal to 3.6 into 10 to the power 6 joule, ଯେଉଁଟା ଦଶମ ଶ୍ରେଣୀରେ ବି ଅଛି ବିଦ୍ୟୁତ ବିଷୟରେ। ବୁଝିପାରିଲ? ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 13 ନମ୍ବର ପ୍ରଶ୍ନ। କେଉଁ ଉକ୍ତିଟି ଠିକ୍ ଅଟେ? ଦେଖ ପିଲେ, କେଉଁ ଉକ୍ତିଟା ଠିକ୍ ଅଟେ? 1 EV ପିଲେ, 1 EV ଯିଏ କେତେ ନା 1.6 into 10 to minus 19 joule, 1 electron volt ଯେଉଁଟା ହେଉଛି କେତେ? 1.6 into 10 to minus 19 joule। ସରିଲା ପିଲେ 13 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା 14 ନମ୍ବରକୁ। ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହୁଏ, ଏହା କେଉଁ ନିୟମ? ଏହା କେଉଁ ନିୟମ? ନ୍ୟୁଟନଙ୍କ ତୃତୀୟ ଗତି ନିୟମ। କ'ଣ ପିଲେ? ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ସରିଲା ପିଲେ, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହୁଏ, ଏହା କେଉଁ ନିୟମ? କେଉଁ ନିୟମ? ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନ ଯିବା। ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହେ କିମ୍ବା ଗତିଶୀଳ ବସ୍ତୁ ଏକ ସରଳରେଖାରେ ସମବେଗରେ ଗତି କରେ। ଏହା କେଉଁ ନିୟମ? ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ଏଇଟା ହେଉଛି କ'ଣ? ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଦେଖ। ବସ୍ତୁ ଉପରେ ପ୍ରଯୁକ୍ତ ବଳ ସମୂହର ପରିମାଣ ଶୂନ୍ୟ ହେଲେ ସେଗୁଡ଼ିକୁ କ'ଣ କୁହାଯିବ? ପିଲେ, ଯଦି ପ୍ରଯୁକ୍ତ ବଳ ଶୂନ୍ୟ ହେଇଗଲା, ସେଇଟା ହେଇଯିବ ସନ୍ତୁଳିତ ବଳ। କ'ଣ ହେଇଯିବ? ସନ୍ତୁଳିତ ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡୋମିଟର ଯନ୍ତ୍ର ଦ୍ୱାରା ଗତିଶୀଳ ଯାନର କ'ଣ ମପାଯାଏ? ପିଲା, ମନେ ରଖିବ, ଓଡୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯିବ? ଅତିକ୍ରାନ୍ତ ଦୂରତା। କ'ଣ ପିଲେ? ଅତିକ୍ରାନ୍ତ ଦୂରତା ମପାଯିବ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି 18 ନମ୍ବର ପ୍ରଶ୍ନ। ଏକକ ସମୟ ବ୍ୟବଧାନରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ କ'ଣ କୁହାଯାଏ? ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ଦୂରତାକୁ ବେଗ କୁହାଯାଏ। କ'ଣ କୁହାଯାଏ? ବେଗ କୁହାଯାଏ। ବୁଝିଲ? ଯେଉଁଟାକି ଭି ଇକ୍ୱାଲ୍ ଟୁ କ'ଣ ପିଲେ? ଏସ୍ ବାଇ ଟି ବା ଡି ବାଇ ଟି ମନେ ରଖିଲେ ଚଳିବ, ଏସ୍ ବାଇ ଟି ବି ମନେ ରଖିଲେ ଚଳିବ। ଆଉ ବେଗ ହେଉଛି ପିଲେ କ'ଣ? ଅଦିଶ ରାଶି। ଆଉ ବେଗର ଏକକ ହେଉଛି metre per second, kilometre per hour, ଏମିତି ସବୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନକୁ। କେଉଁଟି ହାରାହାରି ପରିବେଗ ନିର୍ଣ୍ଣୟ କରିବାର ସୂତ୍ର ଅଟେ? ହାରାହାରି ପରିବେଗ, ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ଡିଭାଇଡେଡ଼ ବାଇ 2, ଯେଉଁଟାକି ଅପସନ୍ ବି। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। କେଉଁଟି ଧ୍ୱନିର ବିଶେଷ ଗୁଣ ନୁହେଁ? ଧ୍ୱନିର ବିଶେଷ ଗୁଣ କେଉଁଟା ନୁହେଁ? ସ୍ଥିତିସ୍ଥାପକତା। କେଉଁଟା ପିଲେ? ସ୍ଥିତିସ୍ଥାପକତା ଧ୍ୱନିର ବିଶେଷ ଗୁଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ ଦେଖ। କେଉଁଟି କାର୍ ସଡ଼କ ରାସ୍ତାରେ ଗତି କରି 5 ସେକେଣ୍ଡରେ 10 ମିଟର ପର ସେକେଣ୍ଡ ବେଗରୁ 25 ମିଟର ପର ବେଗକୁ ତ୍ୱରାନ୍ୱିତ ହେଲେ କାର୍ଟି କେତେ ଦୂରତା ଅତିକ୍ରମ କରିବ? ପିଲାମାନେ ଦେଖ, ଆକୁ ତୁମେ ସମାଧାନ କରିବ, ଦେଖିବ ଏତିକି ହିଁ ବାହାରିବ। ଭି ଇକ୍ୱାଲ୍ ଟୁ 175 ବାଇ, ସରି, କ'ଣ ଦେଇଛି? କାର୍ଟି କେତେ ଦୂରତା ଅତିକ୍ରମ କରିବ। ଏସ୍ ଇକ୍ୱାଲ୍ ଟୁ କେତେ ବାହାରିବ? 175 ବାଇ 2। ଦେଖ ପିଲେ, ଗୋଟିଏ କାର୍ ସଡ଼କ ରାସ୍ତାରେ ଗତି କରି 5 ସେକେଣ୍ଡରେ ଏତିକିରୁ ଏତିକି ଯାଇଛି। ତୁମେ S equal to UT plus half AT square ସୂତ୍ର ପକାଇକି କରିପାରିବ, ନହେଲେ ନାହିଁ କ'ଣ V square minus E square equal to 2 AS, ଆକୁ ମଧ୍ୟ ପକେଇ କରାଇପାରିବ ଯଦି ତ୍ୱରଣ ଦେଇଥିବ। ଯଦି ତ୍ୱରଣ ଦେଇଥିବ, ଯଦି କ'ଣ ଦେଇଥିବ? ତ୍ୱରଣ ଦେଇଥିବ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ। ଏଫ୍ ଦେଇଛି ଏତିକି ନ୍ୟୁଟନ୍, ଏମ୍ ଦେଇଛି ଏତିକି କେଜି ହେଲେ ଏ କେତେ? ପିଲେ, ତମମାନେ ଜାଣିଛ ଏଫ୍ ଇକ୍ୱାଲ୍ ଟୁ କେତେ? M A. F equal to M A. ସେଇ ଫର୍ମୁଲା ପକେଇଦେବ। ପକେଇଦେଲା ପରେ ଆମର କ'ଣ ବାହାରିବ? ଏ ବାହାରିବ। ଏ ବାହାରିବ ମାନେ ଏମ୍ଟା କ'ଣ ହେବ? ଏପଟେ ଆସିକି ହରା ହେବ। ତାହେଲେ A equal to F by A, F by M. A equal to କେତେ ହେଇଗଲା ଆମର? F by M. F ଯିଏ କେତେ ପକାଅ? 35,000 ଡିଭାଇଡ଼ ବାଇ କେତେ? 18,000। ବୁଝିହେଉଛି? ତିନିଟା ଶୂନ ତିନିଟା ଶୂନ କଟିଗଲା, 35 ବାଇ 8 ରହିଲା, 35 ବାଇ 8 ରହିଲା। ଦେଖ ପିଲେ, 35 ବାଇ 8 କେଉଁଠି ଅଛି? ଅପସନ୍ ସିରେ ଅଛି। 35 ବାଇ 8 ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ। ଏଇଟା କାହିଁ ହେଲା, ଏଇଟା କାହିଁ ନ ହେଲା, ବୁଝିପାରୁଛ ଟି? ଏଇଟା କେଉଁଥିରେ ଅଛି? କେଜିରେ ଅଛି, ଏଇଟା ନ୍ୟୁଟନରେ ଅଛି। ଏଇଟା ହିଁ ହେବ ମିଟର ଇଣ୍ଟୁ ସେକେଣ୍ଡ ସ୍କୋୟାର, ଯେଉଁଟାକି ଆମର ତ୍ୱରଣର ଏକକ, ତ୍ୱରଣର ଏକକ। ସରିଲା ପିଲାମାନେ, 22 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିଛ, 23 ନମ୍ବର। ଧ୍ୱନି ତରଙ୍ଗର ଆବୃତ୍ତି କେତେ ହେଲେ ତାକୁ ଅଲ୍ଟ୍ରାସୋନିକ୍ ତରଙ୍ଗ କୁହାଯିବ? ତାକୁ କ'ଣ କୁହାଯିବ? ଅଲ୍ଟ୍ରାସୋନିକ୍ ତରଙ୍ଗ। କେତେ ନମ୍ବର ନା 20 ହର୍ଜରୁ ଅଧିକ। କେତେ ପିଲେ? 20 ହର୍ଜରୁ ଅଧିକ ହେଲେ ଅଲ୍ଟ୍ରାସୋନିକ୍ ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖ। ଏକ ବିଦ୍ୟୁତ ବଲ୍ବ 10 ସେକେଣ୍ଡରେ 100 ଜୁଲ୍ ଶକ୍ତି ବ୍ୟବହାର କଲେ ତାର ପାୱାର କେତେ ହେବ? ପିଲା, ଆକୁ ଆଉ ସମାଧାନ କରୁନାହିଁ, ଡାଇରେକ୍ଟ ଉତ୍ତର କରିଦେଉଛି, ଯେଉଁଟାକି 100 ୱାଟ୍। ପରବର୍ତ୍ତୀ ପ୍ରଶ୍ନ ବେଲେ 25 ନମ୍ବର ପ୍ରଶ୍ନ ଦେଖ, ନିଜେ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେତେ ହେଉଛି ବୋଲି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ପାର୍ଟରେ ଆର ଯେଉଁ ଜୀବ ବିଜ୍ଞାନ ଅଛି ତାର ପ୍ରଶ୍ନ ଉତ୍ତର ମଧ୍ୟ ନେଇକି ଆସିବି, ତାକୁ ମଧ୍ୟ ତୁମେ ଦେଖିଦେବ। ଯଦି ବି ମିସ୍ କରିଦେବ, ପ୍ଲେ ଲିଷ୍ଟରେ ତ ତୁମ ପାଇଁ ଥିବ, ତାକୁ ପ୍ଲେ ଲିଷ୍ଟରୁ ଯାଇ ଦେଖିଦେବ। ଠିକ୍ ଅଛି, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।